22 ତାରିଖରେ କୁମାରୀ ହିମାଚଳ ଭାରତ ବର୍ଷରେ ପ୍ରତିବାଦ ହବ।
ପାଖାପାଖି 146 ଜଣ ସାଂସଦକୁ ନିଲମ୍ବନ କରାଗଲା, ଏଇଟା ଗୋଟେ ଇତିହାସ ପାଲଟିଗଲା।
ପ୍ରତିବାଦ ହଉଛି ଓଡ଼ିଶାରେ, ପ୍ରତିବାଦ ଭୁବନେଶ୍ୱରରେ ହଉଛି, ଜିଲ୍ଲା ମାନଙ୍କରେ ହଉଛି।
ନାଇଁ, କେବଳ 146 ଜଣକୁ ଆପଣ 146 ଜଣ ବୋଲି ଦେଖନ୍ତୁ ନାହିଁ।
ଆମେ କହିବାକୁ ଚାହୁଁଛୁ ଗୋଟାଏ କଥା ଯେ ବିଜେପି ସରକାର, ମୋଦି ସରକାର ଆଦି ବିରୁଦ୍ଧରେ ଯୋଉ ପ୍ରତିବାଦ ଚାଲିଛି, ଏ ପ୍ରତିବାଦ ସେଇ ପର୍ଯ୍ୟନ୍ତ ଚାଲିବ।
ସେ 146 ଜଣ ଏମ୍ପିଙ୍କୁ ଇଲେକ୍ଟ କରିବା ପାଇଁ ଯେତିକି କୋଟି ଲୋକ ଭୋଟ ଦେଇଛନ୍ତି, ସେ ସେତିକି କୋଟି ଲୋକକୁ ମୋଦିଙ୍କର ନୂଆ ସଂସଦରେ ତାଙ୍କର କ୍ୱେଶ୍ଚିନ୍ ପାଇଁ କୌଣସି ସ୍ପେସ୍ ନାହିଁ, ତାଙ୍କର କଥାକୁ ସମ୍ମାନ ଦିଆଯିବନି ବୋଲି ମୋଦି କ୍ଲିୟର କଟ୍ ମେସେଜ ଦେଇଛନ୍ତି।
ୟାର ଯୁକ୍ତିଯୁକ୍ତ ପରିସମାପ୍ତି ହଉଛି 2024 ସାଧାରଣ ନିର୍ବାଚନରେ ମୋଦି ଶାହାକୁ ପରାସ୍ତ କରିବା, ଆମ୍ବାନୀ ଆଦାନୀକି ପରାସ୍ତ କରିବା, ସାମ୍ପ୍ରଦାୟିକତାବାଦକୁ ପରାସ୍ତ କରିବା, ବିଜେପି ମୁକ୍ତ ଭାରତ, ଭାରତକୁ ବିଜେପି ମୁକ୍ତ କରି ତିଆରି କରିବା।
ବିଶ୍ୱର ଇତିହାସରେ ସାୟଦ ଏମିତି କୌଣସି ଦେଶରେ ହେଇଥିବ ଯେ ଗୋଟିଏ ହିଁ ସେସନରେ ଏତେ ଜଣ ଏମ୍ପିଙ୍କୁ ଆପଣ ସସ୍ପେଣ୍ଡ କରୁଛନ୍ତି। ସରକାରଙ୍କର ପ୍ରଶ୍ନକୁ ଭୟ ବୋଲି ସରକାର ନିଜେ ଏଇଟା ପ୍ରମାଣିତ କରୁଛନ୍ତି। ଯୋଉ ମୋଦି ନିଜକୁ 56 ଇଞ୍ଚର ସିନା ବୋଲି କୁହନ୍ତି, ନିଜକୁ ବାଘ ବୋଲି କୁହନ୍ତି, ସେ ପ୍ରଶ୍ନକୁ କାହିଁ ଡରୁଛନ୍ତି?
ଆମେ ବିଭିନ୍ନ ଦଳମାନେ ଆଜି ଘୋଷଣା କରୁଛୁ, ଲଢ଼େଇ ଆହୁରି ତୀବ୍ର ହବ, ଲଢ଼େଇ ଆହୁରି ପ୍ରଖର ହବ, ରାଜନୈତିକ ଦଳମାନେ ଆହୁରି ମୁଖର ହେବେ, ବିଜେପି କି ପ୍ରତି ପଦକ୍ଷେପରେ ବିରୋଧ କରିବେ।
ଏଇଥିପାଇଁ ଡରୁଛନ୍ତି, ଯେତେବେଳେ ଅପୋଜିସନ ସାଂସଦମାନେ ପ୍ରଶ୍ନ କରୁଛନ୍ତି ଯେ କାହିଁକି ସିକ୍ୟୁରିଟି ବ୍ରିଚ୍ ହେଲା, କାହିଁକି ସେ ପିଲା ସଂସଦ ଭିତରେ ପଶିକି ବିରୋଧ ପ୍ରଦର୍ଶନ କଲେ, ସେ ଜାଣିଛନ୍ତି ଯଦି ଏ କ୍ୱେଶ୍ଚିନ୍କୁ ନେଇକି ଡିବେଟ୍ ହବ ତାହେଲେ ସରକାରଙ୍କର ଯୋଉ ଜନବିରୋଧୀ ନୀତି ଅଛି ତାହା ପର୍ଦ୍ଦାଫାଶ ହବ ଏବଂ ସେ ୟୁଥ୍ ଯେଉଁମାନେ ସଂସଦ ଭିତରେ ପଶିଥିଲେ ସେମାନେ ଅନଏମ୍ପ୍ଲୟମେଣ୍ଟର କ୍ୱେଶ୍ଚିନ୍କୁ ନେଇକି ସଂସଦରେ ପଶିଥିଲେ ବୋଲି ଏକଥା ମଧ୍ୟ ଏକ୍ସପୋଜ ହବ ବୋଲି ସରକାର ଚାହୁଁନାହାନ୍ତି।
ଆମେ କହିଲା ବେଳେ କହିବାକୁ ଚାହୁଁ, ରାଜ୍ୟ ସରକାର ମଧ୍ୟ ବିଜେପି ବିରୋଧୀ ପଦକ୍ଷେପ ନିଅନ୍ତୁ, ବିଜେପି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତୁ, ତାଙ୍କର କ୍ଷମତାକୁ ଧରି ରଖିବା ପାଇଁ ବିଜେପି ସହିତ ସାଲିସ କରିବା, ସାମ୍ପ୍ରଦାୟିକତାବାଦ ସହିତ ସାଲିସ କରିବା ଓଡ଼ିଶାର ଜନଗଣ ବରଦାସ୍ତ କରିବା ନାହିଁ।
ଯେତେବେଳେ ସଡ଼କର ପ୍ରଶ୍ନ ସଂସଦ ଭିତରେ ରିଫ୍ଲେକ୍ଟ ନ କରିବ, ସେତେବେଳେ ସଡ଼କର ଲୋକ ସଂସଦ ଭିତରକୁ ପଶିବେ।
ଦିଟା ଯାକ ଶସ୍ତ୍ର ବିରୁଦ୍ଧରେ ଲଢ଼େଇ କରିବେ। ହୁସିଆର ବିଜେଡି, ହୁସିଆର ବିଜେପି, ଇଏ ସବୁ ଦଳମାନେ ଖାଲି ନୁହନ୍ତି, ଓଡ଼ିଶାର ଜନଗଣ, ଭାରତର ଜନଗଣ, ଦେଶପ୍ରେମୀ ଜନଗଣ ତରଫରୁ ଏ ଆହ୍ୱାନ।
ଆପଣ କେତେ ଜଣଙ୍କୁ ନିଲମ୍ବନ କରିବେ? ଆପଣ ସାଂସଦମାନଙ୍କୁ ନିଲମ୍ବନ କରିପାରନ୍ତି, ଲିମିଟେଡ୍ କିଛି ପିଲାଙ୍କୁ ଜେଲରେ ବନ୍ଦ କରିଦେବେ, କିନ୍ତୁ 140 କୋଟି ଲୋକଙ୍କୁ ବନ୍ଦ କରିବା ପାଇଁ ଆପଣଙ୍କ ପାଖରେ ଜେଲ୍ ନାହିଁ କି ସେତିକି ଲୋକଙ୍କୁ ସସ୍ପେଣ୍ଡ କରିବା ପାଇଁ ଆପଣଙ୍କ ପାଖରେ କୌଣସି କ୍ଷମତା ନାହିଁ।
ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି, ଲାଲ ସଲାମ ଜଣାଉଛି ଏବଂ ଏ ଲଢ଼େଇକି ଗାଁକୁ ଯିବେ, ଗାଁକୁ ଯିବେ ଆପଣମାନେ, ଗାଁରେ, ଗଣ୍ଡାରେ, ସହରରେ, ଅଫିସରେ, ଦପ୍ତରରେ, ବିଧାନସଭାଠୁ ଆରମ୍ଭ କରି ସବୁ ଜାଗାରେ ଆପଣମାନେ ପ୍ରତିବାଦ କରିବେ।
ତେଣୁ ଏ ଦେଶ ଗୋଟେ ହିଟଲର ସରକାରକୁ ଦେଖୁଛି, ଗୋଟେ ଫାସିବାଦୀ ସରକାରକୁ ଦେଖୁଛି, ଯୋଉଠି ପ୍ରଶ୍ନକୁ ଭୟ କରୁଛନ୍ତି ସରକାର, ଯୋଉଠି ପ୍ରଶ୍ନ ପାଇଁ କୌଣସି ସ୍ପେସ୍ ନାହିଁ ବୋଲି କହୁଛନ୍ତି। ଯୋଉ ସଂସଦ ଭିତରେ ବ୍ରିଜଭୂଷଣ ଶରଣ ସିଂ ଭଳି ଗୋଟେ ରେପିଷ୍ଟ, ଯାହାକୁ ଦିଲ୍ଲୀ ପୋଲିସ ନିଜେ କହୁଛି ଯେ ବ୍ରିଜଭୂଷଣ ଶରଣ ସିଂ କୌଣସି ଅପରଚ୍ୟୁନିଟି ମିସ୍ କରିନଥିଲା ମୋଲେଷ୍ଟ କରିବା ପାଇଁ, ସେଭଳି ଲୋକ ପ୍ରଧାନମନ୍ତ୍ରୀଙ୍କ ପଛପଟେ ବସିପାରୁଛି।
ବିଜେପିକୁ ବନ୍ଦ କରନ୍ତୁ, ବିଜେପିର ନେତାକୁ ବନ୍ଦ କରନ୍ତୁ, ବିଜେପିର ପ୍ରଚାରକୁ ବନ୍ଦ କରନ୍ତୁ, ବିଜେପିର ପ୍ରସାରକୁ ବନ୍ଦ କରନ୍ତୁ, ବିଜେପିକି ରାଜନୈତିକ ଭାବରେ ଏକ ଘରିଆ କରନ୍ତୁ।
ମଣିପୁରରେ ଏବେ ବି ହିଂସା ଚାଲିଛି, ଏବେ ବି ଦଙ୍ଗା ଚାଲିଛି, ତା ଉପରେ ପ୍ରଶ୍ନ କଲେ ଆପଣ ନିଲମ୍ବନ କରିବେ।
ଧନ୍ୟବାଦ, ନମସ୍କାର। ସିପିଆଇଏମ୍ ଲିବରେସନର ରାଜ୍ୟ ସମ୍ପାଦକ ଯୁଧିଷ୍ଠିର ମହାପାତ୍ର, ଆପରେ ରବି ଭାଇ ଆମର ସମାଜବାଦୀ ପାର୍ଟିର ରାଜ୍ୟ ସଭାପତି, ଜ୍ୟୋତିରଞ୍ଜନ ମହାପାତ୍ର ରାଜ୍ୟ ସାଧାରଣ ସମ୍ପାଦକ ଫରୱାର୍ଡ ବ୍ଲକ, ଏନ୍ସିପି।
ଯିଏ ଏଜୁକେସନ ଉପରେ କ୍ୱେଶ୍ଚିନ୍ କରିବ ସିଏ ଦେଶଦ୍ରୋହୀ ହେଇଯିବ। ତେଣୁ ଏ ଦେଶ ଗଣତାନ୍ତ୍ରିକ ଦେଶ ନା ଏ ଦେଶ ଗୋଟେ ଫାସିବାଦୀ ଦେଶ? ଏ ପ୍ରଶ୍ନ ସହିତ ଇଣ୍ଡିଆ ମେଣ୍ଟ ରାସ୍ତାକୁ ଓହ୍ଲେଇଛି ଯେ 140 କୋଟି ଲୋକଙ୍କୁ ଏକାଠି ହେବା ପାଇଁ ପଡ଼ିବ, ଏ ତାନାଶାହୀ ସରକାର ବିରୁଦ୍ଧରେ ଲଢ଼ିବା ପାଇଁ ପଡ଼ିବ।
ସମସ୍ତଙ୍କୁ ଅନୁରୋଧ, ଚୁମ୍ବକରେ ଦୁଇ କଥା କହିଦେଇକରି ମିଟିଂ ସାରିବା।
ତାହେଲେ କାହିଁ ଆପଣ ଦେଖନ୍ତୁ, ସଂସଦ ଭିତରେ ଯଦି ଅପୋଜିସନ ହିଁ ରହିବ ନାହିଁ ତାହେଲେ ତ ଏଇଟା ବିଜେପିର ପାର୍ଟି ଅଫିସ ହେଇଗଲା।
ସାଥୀ ସଭାପତି ଏବଂ ଉପସ୍ଥିତ ଇଣ୍ଡିଆ ମେଣ୍ଟର ସମସ୍ତ ବନ୍ଧୁଗଣ, ଆପଣମାନେ ଜାଣୁଛନ୍ତି ଯେ ସ୍ୱାଧୀନ ଭାରତବର୍ଷରେ 76 ବର୍ଷ ଭିତରେ ଏଡ଼େ ବଡ଼ ଝଡ଼, ଗଣତନ୍ତ୍ର ଉପରେ, ଭାରତବର୍ଷ ଜନଗଣଙ୍କ ଉପରେ ଏଡ଼େ ବଡ଼ ଝଡ଼ କେବେ ବି ବହିନଥିଲା।
ହଁ, ତ ଷ୍ଟାଣ୍ଡ ଅପ୍ କମେଡିରେ ଆପଣ ସୋନିଆ ଗାନ୍ଧୀଙ୍କୁ କହିପାରିବେ କ'ଣ ସେଇଟା କି ଗାଈ ବୋଲି କହିକି ଆପଣ କହିପାରିବେ, କଂଗ୍ରେସ କି ବିଧବା ବୋଲି କହିପାରିବେ। ଆପଣ ଯେତେ ତାଙ୍କର ମାନେ ରାହୁଲ ଗାନ୍ଧୀଙ୍କ ଉପରେ ଯେତିକି ମିମିକ୍ରି, ଯେତିକି ମିମିକ୍ରି ତ ନୁହଁ, ତାଙ୍କୁ ପପୁ ବୋଲି ପ୍ରୁଭ୍ କରିବା ପାଇଁ ବିଜେପି ଯେତିକି କୋଟି କୋଟି ଟଙ୍କା ଖର୍ଚ୍ଚ କରିଛି, ମିମିକ୍ରି ତ ଗୋଟେ ଖରାପ ଜିନିଷ କିଛି ନାହିଁ, ବହୁତ ଲୋକଙ୍କର ମିମିକ୍ରି ହେଇଛି।
ମୋଦି ଭାବୁଛନ୍ତି ଯେ ବିରୋଧୀ ମୁକ୍ତ କରି ସେ ଭାରତବର୍ଷର ଗଣତନ୍ତ୍ରକୁ ହତ୍ୟା କରିବେ ଆଉ ହିନ୍ଦୁ ରାଜ୍ୟ ପ୍ରତିଷ୍ଠା କରିବେ। ଯେଉଁ ଭାରତବର୍ଷ ଅଖଣ୍ଡ ଥିଲା ତାର ଖଣ୍ଡ ଖଣ୍ଡ କରିବାର ବାଟ କରିବେ।
ସେତେବେଳେ ଜଗଦୀପ ଧନଖଡ଼କୁ ଖରାପ ଲାଗୁନି ଯେତେବେଳେ ମଣିପୁରରେ ମହିଳାମାନଙ୍କୁ ନିବସ୍ତ୍ର କରିକି ରାସ୍ତାରେ ପ୍ୟାରେଡ୍ କରାଯାଉଥିଲା?
ମୋଦି ଦ୍ୱିତୀୟ ପାଳିରେ ଆସିବା ପରେ ଭାରତବର୍ଷରେ ଗୋଟାଏ ପରେ ଗୋଟାଏ ତାନାଶାହୀ କରିଚାଲିଛନ୍ତି। ସେ ତାନାଶାହୀର ଶେଷତମ ଘଟଣା ହେଉଛି 146 ଜଣ ଏମ୍ପିଙ୍କୁ Rajya Sabha ଏବଂ ପାର୍ଲାମେଣ୍ଟରୁ ସେମାନଙ୍କୁ ନିଲମ୍ବନ କରିବା ଇଏ ଗୋଟେ ଛୋଟିଆ କଥା ନୁହେଁ।
ସେତେବେଳେ ଜଗଦୀପ ଧନଖଡ଼କୁ ଲାଗୁନି, ଲଜ୍ଜା ଲାଗୁନି ଯେତେବେଳେ ସାକ୍ଷୀ ମଲ୍ଲିକ କହୁଛନ୍ତି "I am quitting wrestling, I quit wrestling" ବୋଲି ଯେତେବେଳେ ସେ କହୁଛନ୍ତି? ତେଣୁ ମୁଁ ମୋର କିଏ ମିମିକ୍ରି ବାହାରେ କରିବ, ମୁଁ ଖୁସି ହେବା କଥା ଭାଇ। ମୋର କିଏ ମିମିକ୍ରି କରୁଛି, ଆପଣ କାହିଁକି ଆପଣଙ୍କୁ ଖରାପ ଲାଗୁଛି?
ଯେଉଁମାନେ ଭାରତବର୍ଷର ଲୋକେ ଯାହାଙ୍କୁ ଜିତେଇକି ପଠାଇଥିଲେ ପାର୍ଲାମେଣ୍ଟ ଭିତରକୁ, ତାଙ୍କୁ ଜବରଦସ୍ତ ବାହାର କରିଦେବା ଏବଂ ଅପରାଧ କଣ?
ଆପଣ ଭୟଭୀତ ଯେ ଆପଣଙ୍କୁ କେହି ପ୍ରଶ୍ନ କରିବେ ନାହିଁ, ଆପଣଙ୍କର କେହି ମିମିକ୍ରି କରିବେ ନାହିଁ, ଆପଣଙ୍କର ମୁଖା କେହି ଖୋଲିବେ ନାହିଁ। ତେଣୁ ରାମଙ୍କ ବେଶରେ ରାବଣ ଏ ଦେଶରେ ଶାସନ କରୁଛି।
ଅପରାଧ ହେଉଛି ପାର୍ଲାମେଣ୍ଟ ଭିତରେ ଯେଉଁମାନେ ପଶିଲେ।
ତେଣୁ ଯିଏ ବି ସେ କଥା କହିବ ତାକୁ ତ ଖରାପ ହିଁ ଲାଗିବ।